ଗଜପତି ଜିଲ୍ଲା ଅନ୍ତର୍ଗତ କାଶୀନଗର ସହରରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ଚାଲିଛି। ଏହା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାର ପାଚେରୀ ନିର୍ମାଣ ପାଇଁ ବି ଯୋଜନା ସରିଛି। ତେବେ ଯେଉଁ ସ୍ଥାନରେ ପାଚେରୀ ନିର୍ମାଣ ସକାଶେ ନିଷ୍ପତ୍ତି ନିଆଯାଇଛି, ସେ ସ୍ଥାନରେ କେତେକ ଉଠା ଦୋକାନ ରହିଥିବାରୁ ସମ୍ପୃକ୍ତ ଦୋକାନୀମାନଙ୍କୁ ଦୋକାନ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳୁଛି। ପିଡବ୍ଲ୍ୟୁଡି ଜେଇ ଦିବାକର ଦାସ କହିଛନ୍ତି ଯେ ବିଭାଗୀୟ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରିଂ କାର୍ଯ୍ୟାଳୟରୁ ଚିଠି କରାଯାଇ ଉଲ୍ଲେଖିତ ସ୍ଥାନରୁ ଜବରଦଖଲ ହଟାଇବା ପାଇଁ ପଦକ୍ଷେପ ନେବାକୁ ସ୍ଥାନୀୟ ତହସିଲଦାରଙ୍କୁ ଅନୁରୋଧ କରାଯାଇଥିଲା। ଆଜି ଦୋକାନୀମାନେ ଦୋକାନ ଖାଲି କରୁଥିବା ଦେଖିବାକୁ ମିଳିଛି। ତେବେ ଛୋଟ ଛୋଟ ଦୋକାନ ଦେଇ ସେମାନେ ପରିବାର ପୋଷଣ କରୁଥିବା ବେଳେ ବର୍ତ୍ତମାନ କେମିତି ଚଳିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆମ ହେଉଛି କାଶୀନଗର ପାରିଷ୍ଟ ଗେଟ୍ ଟାଇଲ୍ ସାଫ କରୁଛୁ ଆଜ୍ଞା। ମୋ ନାଁ ହେଉଛି ମହେଶ। ଏବେ ଯଦି ଆମକୁ ଅସୁବିଧା କରୁଛନ୍ତି ଏ ମିନି ଷ୍ଟାଡ଼ିୟମ୍ କରିବା ପାଇଁ, ଯଦି କରିଦେ କରେ ସିନା, ଯାହାକୁ ଦେଖୁଛନ୍ତି ଗୋଟିଏ ଅଭାବ ନାହିଁ। ଏବେ ପୁରା ପୁରା ଆମର କେତେ ଲୋକ ପେଟ ପାଇଁ ବଞ୍ଚୁଛୁ, ଆମ ସମ୍ପଦ ପାଇଁ ନାହିଁ, ପେଟ ପାଇଁ ବଞ୍ଚୁଛୁ। ଆମ ପିଲାମାନେ, ଆମ ମାଇକିନା ମାନେ ସମସ୍ତେ ରୋଡ଼ ଉପରେ ପଡ଼ିଲେ। ଯଦି ହେଲା ମନୋଜ କୁମାର ସାହୁ ଥିଲାବେଳେ ଗୋଟେ ଆମର ସାଇଡ଼ଟାର ଜାଗାର ତହସିଲଦାର ମନୋଜ କୁମାର ସାହୁ ତହସିଲଦାର ଥିଲାବେଳେ ତାଙ୍କ ସେଟା ପୁରା ପୁରା ଅବଜେକ୍ସନ୍ କରିକିରି ଚାରିଟା ଲୋଡ଼ ପତ୍ର ଆଣିକିରି ପକାଇଥିଲେ। ଆଉ ଅନ୍ୟ ତହସିଲଦାର ଆଇକିରି ପୁରା ପୁରା ଏଠି ପାଟ୍ଟା ଲ୍ୟାଣ୍ଡ କରିଦେଇକିରି ତାଙ୍କୁ ଘର ବାନ୍ଧିକିରି ରଖିଥିଲା। ତାପରେ ସେ ତାଙ୍କେ ବି କହୁଥିଲେ, ଅଧ ବାଟଟା ଛାଡ଼ିକିରି ତାଙ୍କୁ ରଖିଥିଲେ। ସେଇଟା ବି ତାଙ୍କ ନିଜ ଆକ୍ଟ ପେ କରିଦେଇକିରି ଭଡ଼ାକୁ ଦୋକାନ ଯାକ କରିକିରି ଭଡ଼ା ଦେଇଛନ୍ତି। ଏଇଟା ବି ନାହିଁ। ତାପରେ ଗୋଟେ ବୋରିଂ, ସରକାର ବୋରିଂ ଥିଲା ଆଜ୍ଞା ସରକାର ଜାଗାରେ, ସେ ଜାଗାଟା ବୋରିଂଟା ବି ପୁରା ପୁରା କବ୍ଜା କରିଦେଇଥିଲେ। ସେ କବ୍ଜା କରିଦେଇକି ତାଙ୍କ ରୁମ୍ ଯାକ ବାନ୍ଧି ଦେଇଛନ୍ତି, ତାଙ୍କ ଘର ଯାକ ବାନ୍ଧି ଦେଇଛନ୍ତି। ଏ ଯାକ କିଛି ପଚାରୁନାହାନ୍ତି। କିଏ ପେଟ ପାଇଁ ବଞ୍ଚୁଛି ତାର ପେଟ ମାରୁଛନ୍ତି। ଏବେ କିଏ ଘର ସମ୍ପଦ ପାଇଁ କରୁଛି ତାର କିଛି ନାହିଁ। ସମ୍ପଦ ଯାହାକୁ ଥିଲେ ତାକୁ ସରକାର ସାହାଯ୍ୟ କରୁଛି। ସେ ପେଟ ପାଇଁ ବଞ୍ଚୁଛି, ତା ପେଟ ମାରୁଛନ୍ତି। ଏଇଟା ମାତ୍ରକୁ ଆପଣ ବୁଝିବେ, ଆପଣ ଦେଖିବେ। ଯଦି ତୁମ ଯଦି ଚାହିଁବେ ବୋଲେ ଆସନ୍ତୁ, ଦେଖନ୍ତୁ। ଯେଉଁଟା ଯଦି ଆଇନ ଯଦି ପ୍ରୋବ୍ଲେମ୍ ଥିଲେ ଆମକୁ ଆରେଷ୍ଟ କରିଦିଅନ୍ତୁ, କିଛି ଚିନ୍ତା ନାହିଁ। ଏଇଟା ଯଦି ନାହିଁ ବୋଲେ ମନୋଜ କୁମାର ସାହୁକୁ ଆପଣ ଜାଣିଥିବେ, ସରକାର ଜାଣିଲେ କୋର୍ଟରେ କରିପାରିବେ। ମନୋଜ କୁମାର ସାହୁକୁ ପଚାରନ୍ତୁ, ଏଇଟା ପବ୍ଲିକ ଲ୍ୟାଣ୍ଡ ନା ତାଙ୍କ ନିଜ ମନୋରଞ୍ଜନ କୁମାର ସାହୁ, ତାଙ୍କ ପଚାରନ୍ତୁ, ଏଇଟା ପବ୍ଲିକ ଜାଗା ନା ପାଟ୍ଟା ଲ୍ୟାଣ୍ଡ ନା?
ସେ ଅବଜେକ୍ସନ କରିଥିଲେ।
କରିଥିଲେ, ପତ୍ର ବି ପକାଇ ଦେଇଥିଲେ। ସେ କିଛି କାମ ହଉନ କରିଥିଲେ। ଆଉ ଗୋଟେ ଅନ୍ୟ ତହସିଲଦାର ହେଇକରି ପୁରା ପୁରା ତାଙ୍କୁ ପାଟ୍ଟା ଦେଇଥିଲେ। ଏଇଟା କ'ଣ ଚାଲିଛି, କ'ଣ ଏଇଟା ଏତେ ଦୁର୍ନୀତିଟା ଚାଲିବାର କେଉଁଠି ଜାଣିନୁ। ଆଉ କାଶୀନଗର ଫାରିସି ଏଟା ଚାଲିଛି, ଏଇଟା କ'ଣ ହେବ କ'ଣ ଜାଣି ଦେଖିବୁ। ଯଦି ଆମ ପେଟ ମାରୁଛନ୍ତି ବୋଲେ ଭଗବାନ ତାଙ୍କ ପେଟ ମାରିବେ। ଏତିକି ଯଦି ସାହାଯ୍ୟ ନ କଲେ ଆମେ ପୁରା ପୁରା ପିଲାମାନେ ଆମେ ରୋଡ଼ରେ ପଡ଼ିବୁ, ରୋଡ଼ରେ ମରିବୁ, ଏତିକି ଆମେ ଜାଣିଛୁ।
ହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେଠି ଯେ ଗୋଟେ ବୋର୍ଡ ମରା ହେଇଥିଲା, ନିଷିଦ୍ଧାଞ୍ଚଳ ବୋଲି ବୋର୍ଡ ଗୋଟେ ମାରିଥିଲେ, ସେଇଟା କାର ହେଲେ
ସେ ନିଷିଦ୍ଧାଞ୍ଚଳରେ ସିଏ କେମିତି ପଟ୍ଟା ପାଇଲା, କେମିତି ସେ ବୋରିଂ କଲା?
ସେ ବୋରିଂଟା ବନ୍ଦ କଲା କେମିତି?
ବୋରିଂ ପୋତା ହେଇଗଲା କେମିତି? ରୁମ୍ ତିଆରି କରିକିରି ଲୋକଙ୍କର ପଟ୍ଟା ନ ମାନେ ପଟ୍ଟା କରିକିରି ଲୋକଙ୍କୁ ଭଡ଼ାକୁ ଦଉଛି।
ବଡ଼ ଦଉଛି ତାର ବଡ଼ ବଡ଼ ବିଲ୍ଡିଂ କରି ଜାଗା ଦେଲା।
ବଡ଼ ବଡ଼ ବିଲ୍ଡିଂ କରିକିରି।
ତାପରେ ସରକାର ବି ବନ୍ଦ କରିଥିବା ଜାଗାରେ ବି କ୍ୟାବିନ ପରେ ବସାଇ ଦେଲା। ସେ କ୍ୟାବିନ ବି ଭଡ଼ାକୁ ଦଉଛି। ଯାହାର କ୍ୟାବିନ ଯା ବଞ୍ଚୁଛନ୍ତି, ତା ପେଟ ପାଇଁ ବଞ୍ଚୁଛନ୍ତି।
ହେଲେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ନ୍ୟାୟ ସମସ୍ତଙ୍କୁ ସମାନ ଦିଆଯାଉ।
ସମାନ ନିଆଯିବ। ଯୋଉଟା କାର୍ଯ୍ୟ କାର୍ଯ୍ୟ, କିଛି ଚିନ୍ତା ନାହିଁ। ଡେଭଲପମେଣ୍ଟ କର, କିଛି ଚିନ୍ତା ନାହିଁ।
କିନ୍ତୁ
ଡେଭଲପମେଣ୍ଟ କେମିତି ହଉଛି?
କିନ୍ତୁ ସମସ୍ତଙ୍କର
ଡେଭଲପମେଣ୍ଟ କେମିତି ହଉଛି? ଗରିବ ଲୋକକୁ ଡେଭଲପମେଣ୍ଟ ହଉଛି, ଧନୀ ଲୋକକୁ ଡେଭଲପମେଣ୍ଟ ନାହିଁ କି ଏଇଟା?
ଆଜ୍ଞା, ମୋ ନାଁ ବସନ୍ତ ମହାରଣା। ବର୍ତ୍ତମାନ ମୁଁ ଏଇଠି 40 ବର୍ଷ ହେଲା ଦୋକାନ ଗୋଟେ କରିକିରି ବଞ୍ଚୁଥିଲି। କିନ୍ତୁ ଆଜି ଏ ଷ୍ଟାଡ଼ିୟମ୍ ଲାଗି ସମସ୍ତଙ୍କର ଜୀବିକା ଜୀବନ ହରାଇ ସାରିଲୁଣୁ। ଆଉ କ'ଣ ପାଇଁ ଭାଙ୍ଗୁଛନ୍ତି କ'ଣ ବୋଲି ବୁଝିଲା ବେଳକୁ ଇଏ ଷ୍ଟାଡ଼ିୟମ୍ ଲାଗି ବୋଲି ପାଚେରୀ ଆଉ ଦୋକାନ ଗୁଡ଼ାକ ସବୁ ଆମର ଭାଙ୍ଗୁଛନ୍ତି, ଯେଉଁଟାକି ଆମେ ଗରିବ ନିରୀହ ଲୋକ ହଇରାଣ ହରକତ ହେଉଛୁ। ଆମକୁ ଥଇଥାନ ପାଇଁ ବୋଲି କୌଣସି ବ୍ୟବସ୍ଥା କରିବେ କି ନ କରିବେ, ତାର ବି ସମସ୍ୟା କିଛି ନାହିଁ, ଜଣାପଡ଼ୁନି। ଆଉ ବର୍ତ୍ତମାନ ଆମର ଯେଉଁ ଏପଟେ ଧନୀ ଲୋକ ଗୋଟେ ପୁରୁଣା 60 ବର୍ଷର ବୋରିଂଟା, ପୁରୁଣା 60 ବର୍ଷର ବୋରିଂଟା ତାକୁ ପୋତି ଦେଲା। ସେ ପୋତିବା ସମସ୍ୟାଟା ମଧ୍ୟ ଆଜି କାହାକୁ ଦୁଶୁନି, ବୁଝିଲେ କି? ସରକାରଙ୍କର ଧନ ସମ୍ପତ୍ତି ନଷ୍ଟ ହେଉଛି, କିନ୍ତୁ ତାକୁ ଧନୀ ଲୋକ ହେଇକିରି ମଧ୍ୟ ସେ ଘୋଡ଼େଇ ଲାଗିଛି, ତାକୁ କିଛି କରାଯାଉନି। କିନ୍ତୁ ଆମେ ଗରିବ ଲୋକକୁ ହଇରାଣ କରିକିରି ଦୋକାନ ଯାକ ସବୁ ଭାଙ୍ଗି ଦେଇକିରି ଆମକୁ 40 ବର୍ଷର ଜୀବିକା ହରାଇବାକୁ ପଡ଼ିଲା ଆଜି। ଆଉ ସେଥିପାଇଁ କିଛି ଥଇଥାନ କରନ୍ତୁ, କିଛି ବ୍ୟବସ୍ଥା କରନ୍ତୁ, ନଚେତ ଆମେ ସବୁ ଆତ୍ମହୂତି ଦେବୁ।
ହଁ, ଆତ୍ମାହୁତି ଦେବୁ, ଆଉ କ'ଣ କରିପାରିବୁ? ଆଉ କିଛି କରିବାକୁ ନାହିଁ। ବହୁତ କିଛି ସମସ୍ୟା ଅଛି ଲୋକଙ୍କର। ଆମର ଦୋକାନ ଫୋକାନ ସବୁ ଭାଙ୍ଗିଦେବା ପାଇଁ ବୋଲିକିରି ପ୍ରକ୍ଲେନ୍ ଆଣିକି ରଖିଲେ, ଆଉ ସବୁଗୁଡ଼ା ଭାଙ୍ଗିଦେବି ବୋଲିକିରି ସବୁ ବ୍ୟବସ୍ଥା କରୁଛନ୍ତି। ଆଉ ଆମେ ଯିବୁ କୁଆଡ଼େ? ଆମକୁ କିଛି ଥଇଥାନ ବ୍ୟବସ୍ଥା ନ କରୁନୁ, ଭାଙ୍ଗିଦେବି ଭାଙ୍ଗିଦେବି କହିଲେ କୁଆଡ଼େ ପଳେଇବୁ ଆଜ୍ଞା?
ସେମାନଙ୍କୁ ଦୋକାନ ଖୋଲିବା ପାଇଁ ଅନ୍ୟତ୍ର ଉପଯୁକ୍ତ ଜାଗା ଦେବାକୁ ଦାବି ହୋଇଛି। ଏହି ଘଟଣାକୁ ନେଇ କେତେଜଣ ଦୋକାନ କରି ବଞ୍ଚୁଥିଲେ। ଷ୍ଟାଡିୟମ ପାଖରେ ଥିବା ସରକାରୀ ଜାଗାରେ ବେଆଇନ ଭାବେ କିଛି ଧନୀ ଶ୍ରେଣୀର ଲୋକ ବଡ଼ ବଡ଼ କୋଠା କରିଛନ୍ତି। ସେମାନଙ୍କୁ ପ୍ରଶାସନ ଅନୁକମ୍ପା କ'ଣ ପାଇଁ? ସେହି ଜାଗାରେ ସରକାରଙ୍କ ଏକ ନଳକୂପ ଖୋଲାଯାଇଥିଲା, ତାହାକୁ ବି ବନ୍ଦ କରିଦେଲେ। କୋଠା ନିର୍ମାଣ ବେଳେ ଜଣ ପୂର୍ବତନ ତହସିଲଦାର ମନୋରଞ୍ଜନ ସାହୁ ଉକ୍ତ କୋଠା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆଦେଶ ଦେଇଥିଲେ। ସେ ଗଲା ପରେ ଏହା କିପରି ଭାବେ କୋଠା ନିର୍ମାଣ କରାଗଲା? ଉକ୍ତ ଜାଗା ପଶୁ ଚିକିତ୍ସାଳୟ ପାଇଁ କେହି ଜଣେ ବ୍ୟକ୍ତି ସରକାରଙ୍କୁ ଦାନ କରିଥିଲେ। ଯଦି ଉଚ୍ଛେଦ କରାଯାଉଛି, ତାହେଲେ ନିର୍ମାଣାଧୀନ କୋଠାକୁ ପ୍ରଶାସନର ଅନୁକମ୍ପା କ'ଣ ପାଇଁ ବୋଲି କେତେଜଣ ସେଠାରେ ବ୍ୟବସାୟ କରୁଥିବା ମାନେ ଅଭିଯୋଗ କରିଛନ୍ତି। ଯଦି ସମସ୍ତଙ୍କୁ ସାମାନ୍ୟ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ବ୍ୟବସାୟୀମାନେ ଜଣାଇଛନ୍ତି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।